ଜାତି ଗଣନାକୁ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ହେତୁ ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ। ଗୋଟେ ଭାରତବର୍ଷର ଯାହାକୁ କୁହାଯାଏ ଜନସାଧାରଣଙ୍କ ନେତା ଏଇନା ରାହୁଲ ଗାନ୍ଧୀ। କୃଷିମାନଙ୍କ ଉପରେ ଦାବି କଲେ, ଏ ବ୍ଲାକ୍ ବିଲ୍ ୱିଡ୍ର କର, ୱିଡ୍ର ହେଲା। ଜାତି ଗଣନା କର, ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଡେଟ୍ ଘୋଷଣା କରିନାହାନ୍ତି କେବେଠୁ କେବେ। କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଭକ୍ତ ଦାସଙ୍କ ନେତୃତ୍ୱରେ, 27% କୋଟା ଆମର OBC quota, ତମେ ନିଯୁକ୍ତି କ୍ଷେତ୍ରରେ ଦିଅ 27%, ସାରା ଇଣ୍ଡିଆରେ ଦିଆହେଉଛି। 27% ଆଡ଼ମିସନ୍ କ୍ଷେତ୍ରରେ ଦିଅ, ଖାଲି ଆର୍ଟସ କମର୍ସ ଦେଇଦେଲେ ହେବନି, ଇଞ୍ଜିନିୟରିଂ ମେଡ଼ିକାଲ ସବୁ କ୍ଷେତ୍ରରେ ଦିଅ 27% ଆଡ଼ମିସନ୍। ଏଇ ଆମର ଦାବି ନେଇ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ 24 ଘଣ୍ଟା ଆନ୍ଦୋଳନରେ ବସିଛୁ। କଂଗ୍ରେସ ବାଲାଙ୍କ ଆନ୍ଦୋଳନ ଦେଖି ଖାଲି ବିଜେପି ଗୋଟେ ଡ୍ରାମା କରୁଥିଲା। କେଉଁଠି ଥିଲା ସେ ବିଜେପି? ବିଜେଡ଼ି 25 ବର୍ଷ ସେ ଶାସନ କଲା, କ'ଣ କରିଥିଲା, କେଉଁଠି ଥିଲା? ଯେତେବେଳେ କଂଗ୍ରେସ ବାଲା ଆମେ ବାହାରି ପଡ଼ିଲୁ, ତାଙ୍କ ନିଦ ଭାଙ୍ଗି ପଡ଼ିଛି। ତେଣୁ ଭକ୍ତ ଦାସଙ୍କୁ ଧନ୍ୟବାଦ। ସମସ୍ତେ ଆମେ ଏକାଠି ହେଇଛୁ ନ୍ୟାଯ୍ୟ ଦାବି ପାଇଁ, ଆଡ଼ମିସନ୍, ନିଯୁକ୍ତି ଏବଂ ଯୋଜନାରେ।
ନାଇଁ, ଜାତିଗତ ଜନଗଣନାକୁ ସରକାର ଗ୍ରହଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ଦାବି ଥିଲା, ସମଗ୍ର ଦେଶରେ 1931 ମସିହା ପରେ ଜାତିଗତ ଜନଗଣନା ହୋଇନାହିଁ। ତେଣୁ କେଉଁ ଜାତିର ଲୋକ କେତେ ଉପକୃତ ହେଇଛନ୍ତି, ଆଗକୁ ଯାଇଛନ୍ତି କି ପଛକୁ ହଟିଛନ୍ତି, ତାଙ୍କର କୌଳିକ ବୃତ୍ତି ବାଧାପ୍ରାପ୍ତ ହେଇଛି କି ନାହିଁ, ସେ ବିଷୟରେ ଗୋଟେ ସବିଶେଷ ତଥ୍ୟ ସରକାରଙ୍କ ପାଖରେ ନ ରହିଲେ ଆମେ ଜନହିତକର କାର୍ଯ୍ୟ କ'ଣ କରିପାରିବା? ଖାଲି ଲୋକଙ୍କୁ ଠକିବା କଥା।